ନମ୍ବର ୱାନ୍ ଧନୀରୁ ହଟିଲେ ଏଲନ୍ ମସ୍କ। ଫ୍ରାନ୍ସର ବ୍ୟବସାୟୀ ହେଲେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି। ଏବେ ବିଶ୍ୱର ଧନୀ ତାଲିକାର ଦ୍ୱିତୀୟ ସ୍ଥାନରେ ମସ୍କ। ଟେସ୍ଲା କମ୍ପାନୀର ମାଲିକ ଏଲନ୍ ମସ୍କ ଆଉ ଦେଶର ନମ୍ବର ୱାନ୍ ଧନୀ ନୁହନ୍ତି। ତାଙ୍କ ସମ୍ପତ୍ତି ଏବେ ହ୍ରାସ ପାଇବା ଆରମ୍ଭ ହୋଇଛି। ସେ ଦୀର୍ଘ ବର୍ଷ ହେଲାଣି ବିଶ୍ୱର ଏକ ନମ୍ବର ଧନୀ ଥିଲେ, ହେଲେ ଏବେ ତାଙ୍କୁ ଦ୍ୱିତୀୟ ନମ୍ବର ସ୍ଥାନକୁ ଖସିବାକୁ ପଡ଼ିଛି। ସେ ଦ୍ୱିତୀୟ ନମ୍ବରକୁ ଖସିବାରୁ ଫ୍ରାନ୍ସ କୋଟିପତି ତଥା LVMH ର ମାଲିକ ବର୍ନାର୍ଡ ଆର୍ନୋଲ୍ଟ ଏକ ନମ୍ବର ସ୍ଥାନ ଦଖଲ କରିଛନ୍ତି। ତେବେ 340 ବିଲିୟନ ଡଲାରର ମାଲିକ ଥିବା ମସ୍କ ଚଳିତ ବର୍ଷ 100 ବିଲିୟନରୁ ଅଧିକ ଡଲାର କ୍ଷତି ସହିଛନ୍ତି। ବିଶେଷ କରି ଟ୍ୱିଟରକୁ କିଣିବା ପରେ ତାଙ୍କ ସମ୍ପତ୍ତି ହ୍ରାସ ପାଇବାରେ ଲାଗିଛି। ସେହିପରି ସେ ଟ୍ୱିଟର ଉପରେ ବେଶୀ ଫୋକସ୍ କରୁଥିବାରୁ ଟେସ୍ଲାର ସେୟାର ମୂଲ୍ୟ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଏହାର ଫାଇଦା ଆର୍ନୋଲ୍ଡ ଉଠାଇଛନ୍ତି। LVMHର ସେୟାର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଲିୟନିୟର ଇଣ୍ଡେକ୍ସର ରିପୋର୍ଟ ମୁତାବକ ଏବେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହୋଇଛନ୍ତି ବର୍ନାର୍ଡ ଆର୍ନୋଲ୍ଡ। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 172.9 ବିଲିୟନ ଡଲାର ଥିବାବେଳେ ମସ୍କଙ୍କ ପାଖରେ 164 ବିଲିୟନ ଡଲାର ସମ୍ପତ୍ତି ରହିଛି। ଭାରତର ଗୌତମ ଆଦାନୀ ପୂର୍ବ ଭଳି 125 ବିଲିୟନ ଡଲାର ସହ ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ଆମାଜନର ମୁଖ୍ୟ ଜେଫ୍ ବେଜୋସ୍ ଓ ବିଲ୍ ଗେଟ୍ସଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 116 ବିଲିୟନ ଡଲାର। ଭାରତର ଅନ୍ୟତମ ଶିଳ୍ପପତି ମୁକେଶ ଅମ୍ବାନୀ ମୋଟ 89.7 ବିଲିୟନ ଡଲାର ସହ ନବମ ସ୍ଥାନରେ ଅଛନ୍ତି। ଭାରତର ଶିବ ନାଦର 49ତମ ସ୍ଥାନରେ ରହିଛନ୍ତି। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 24.7 ବିଲିୟନ ଡଲାର। ସବୁବେଳେ ଏଲନ୍ ମସ୍କ ନିଜ ଟ୍ୱିଟ୍ ବା ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ଥାନ୍ତି। ଅକ୍ଟୋବର ମାସରେ ମସ୍କ ଟ୍ୱିଟରକୁ କିଣିବା ପରେ ଏହା ଉପରେ ଅତ୍ୟଧିକ ହସ୍ତକ୍ଷେପ ନିବେଶକାରୀଙ୍କୁ ଚିନ୍ତାରେ ପକାଇଛି। ମସ୍କ ନିବେଶକାରୀଙ୍କୁ କହିଥିଲେ ଯେ ଅସ୍ଥାୟୀ ଭାବେ ସେ ଟ୍ୱିଟରର ନେତୃତ୍ୱ ନେଉଛନ୍ତି। ଖୁବ୍ ଶୀଘ୍ର ସେ କମ୍ପାନୀର ନୂଆ ସିଇଓ ନିଯୁକ୍ତ କରି ଟେସ୍ଲା ଉପରେ ଫୋକସ୍ କରିବେ। ହେଲେ ସେମିତି କିଛି ଘଟଣା ଘଟୁନଥିବାରୁ ଟେସ୍ଲାର ସେୟାର ମୂଲ୍ୟ ହ୍ରାସ ପାଇବା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।